ଆଜି ଆପଣଙ୍କ ସହରର ରଙ୍ଗୀନ ରଙ୍ଗମଞ୍ଚରେ କମଳା ଥିଏଟର୍ସ ମଞ୍ଚସ୍ଥ କରୁଛି ନାଟକ ରାଜନନ୍ଦିନୀ। ମୁଖ୍ୟ ଭୂମିକାରେ ପ୍ରଭାସ ମଞ୍ଜରୀ ଦେବୀ।
1990 ମସିହାରେ ସକ୍ରିୟ ଥିବା ବେଶ୍ ଚର୍ଚ୍ଚିତ ଓଲିଉଡ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ଜୀବନୀ ଉପରେ ଆଧାରିତ ହେଇଥିବା ଆଗାମୀ ସିନେମାର ଟାଇଟେଲ ହେଲା ନାୟିକା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ମହାଶ୍ୱେତା ରାୟ ଏବଂ ତାଙ୍କ ଯୁବାବସ୍ଥାର ଭୂମିକାରେ ନଜର ଆସୁଛନ୍ତି ଓଲିଉଡର ଆଗଧାଡ଼ିର ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। କାହାଣୀ, ଚିତ୍ରନାଟ୍ୟ, ସଂଳାପ ରଚନା କରିଛନ୍ତି ଶଙ୍କର କୁମାର ତ୍ରିପାଠୀ। ସିନେମାର ଫର୍ଷ୍ଟ ଲୁକ୍ ସହ ପୋଷ୍ଟର ରିଲିଜ୍ ହେଇଥିଲା, ହେଲେ ଫିଲ୍ମଟି ଅଟକି ଯାଇଥିଲା। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 2ରୁ ଏହାର ସୁଟିଂ ଆରମ୍ଭ ହୋଇସାରିଛି। ଶୁଭ୍ରାଂଶୁ ନାୟକ ଚୌଧୁରୀ, ଜୟପ୍ରକାଶ ଦାସ, ରତନ ମେହେର ପରି ଏମିତି ଅନେକ ନାମୀଦାମୀ କଳାକାରମାନେ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଟାଇଟେଲରୁ ଜାଣିପାରୁଥିବେ ଯେ ସିନେମାଟି ଜଣେ ଫେମସ୍ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ଜୀବନୀ ଉପରେ ଫିଲ୍ମ ତିଆରି ହେଇଛି। ଅଭିନେତ୍ରୀ ହେବା ସହ ସେ କେମିତି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ସେହି ଜିନିଷକୁ ଏହି ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ। ସୂର୍ଯ୍ୟମୟୀ ମହାପାତ୍ର ଏହି ଚରିତ୍ରଟିକୁ ନିଭାଇଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ସୂର୍ଯ୍ୟମୟୀ ନଜର ଆସୁଛନ୍ତି ଏବଂ ଦର୍ଶକମାନେ ତାଙ୍କୁ ପସନ୍ଦ ମଧ୍ୟ କରୁଛନ୍ତି। ସିନେ ଜଗତ ଉପରେ ଏହି ଫିଲ୍ମର କାହାଣୀ ଆଧାରିତ ହେଇଛି, ଯେଉଁଥିରେ କି ମହାଶ୍ୱେତା ରାୟଙ୍କ କ୍ୟାରେକ୍ଟର ରହିଛି ପ୍ରଭାସ ମଞ୍ଜରୀ ଦେବୀ। ଏହା ପୂର୍ବରୁ ଭାବାନ୍ତର ସିନେମାରେ ସେ ନଜର ଆସିଥିଲେ ଏବଂ ଏହାପରେ ଆଦିତ୍ୟ ମହାପାତ୍ରଙ୍କର ସିନେମା ମନଷ୍ଟରରେ ସେ ମେଜର କ୍ୟାରେକ୍ଟର ନିଭେଇଛନ୍ତି। ତାହେଲେ ଆପଣମାନଙ୍କୁ ଏହି ଅପଡେଟ୍ ଶୁଣି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।